ବିକାଶର କର୍ଣ୍ଣଧାର, ବିଶ୍ୱର ଅଦ୍ୱିତୀୟ ଅପରାଜେୟ ଭାରତରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟ୍ଟଳ ବିହାରୀ ବାଜପେୟୀଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ତାଙ୍କ ଜନ୍ମ ଜୟନ୍ତୀକୁ ସମଗ୍ର ଦେଶରେ ବିଜେପି ପକ୍ଷରୁ ସୁଶାସନ ଦିବସ ଭାବରେ ପାଳନ କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ବିଜେପି ପକ୍ଷରୁ ଆଜି ସେହି ମହାନ ଜନନାୟକଙ୍କ ଜନ୍ମଦିବସ ପାଳନ କରାଯାଇଛି। ବିଶେଷ କରି ତାଙ୍କ ଶାସନ ସମୟରେ ବିଭିନ୍ନ ଉନ୍ନୟନ ଯୋଜନାର ରୂପରେଖ ଏବଂ ଯେଉଁଭଳି ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ, ଏହାର ସ୍ମୃତିଚାରଣ କରାଯାଇଥିଲା। ବର୍ତ୍ତମାନ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଜପେୟୀଙ୍କ ଅଧୁରା ସ୍ୱପ୍ନକୁ ସାକାର କରୁଥିବା ବେଳେ ଓଡ଼ିଶାର ସ୍ଥିର ସରକାର ବିକାଶରେ ଅନ୍ତରାୟ ସୃଷ୍ଟି କରୁଛନ୍ତି। କେନ୍ଦ୍ରୀୟ ଯୋଜନାକୁ ହାଇଜ୍ୟାକ୍ କରି ନିଜେ କରୁଥିବା ବାହାସ୍ଫୋଟ ମାରି ଲୋକଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି। ରାଜ୍ୟ ସରକାରଙ୍କ ଏଭଳି ହୀନ ମାନସିକତା ବିରୁଦ୍ଧରେ ଏବଂ କେନ୍ଦ୍ର ସରକାରଙ୍କ ବିକାଶକୁ ନେଇ ଆଗାମୀ ଦିନରେ ଲୋକଙ୍କ ପାଖକୁ ବିଜେପି ଯିବ ବୋଲି ସ୍ଥାନୀୟ ନେତାମାନେ ପ୍ରକାଶ କରିଛନ୍ତି। ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।